ମାନେ ଗୋଟେ ଯୌନ ପିପାସୁ ଭଳିଆ ତାଙ୍କର ସବୁଦିନ ନୂଆ ନୂଆ ଜିନିଷ ଦରକାର। ମାନେ ତା ବୋଲି କ'ଣ ମାନେ ମାଇନର ଗାର୍ଲ, ଛୋଟ ପିଲାଟିଏ, ତାର ହେତୁ ପାଇନି। ସେ ଚଣ୍ଡାଳକୁ total he should behind the jail custody till the death of his life. CAW ଆଉ CW ଆଉ ସାକ୍ଷୀ ଦେଲା ବେଳକୁ ଯଦି ଓଲଟା କଥା କହିବେ, କେତେ ମାଲ ପକଉଛନ୍ତି। ଏ ଯୋଉ money, money, money sweeter than honey. CW ଆଉ CAW ପୁରା କମ୍ପ୍ଲିଟଲି ଆଉ ବ୍ଲାଇଣ୍ଡଲି ମାନେ ସପୋର୍ଟ କରୁଛି ଆକ୍ୟୁଜ ମାନଙ୍କୁ, ଯାହାଫଳରେ କି ଭିକ୍ଟିମ୍ ମାନଙ୍କର ଆତାପତା ରହୁନାହିଁ, ଯାହାଫଳରେ କି କୋର୍ଟରେ ଠିକ୍ ସାକ୍ଷୀ ଦେଲା ବେଳକୁ ସେତେବେଳେ ଠିକ୍ ସେ ସାକ୍ଷୀ ପ୍ରଦାନ କରିପାରୁନାହାନ୍ତି।
ସୁଦୂର ଗଞ୍ଜାମରୁ ଜଣେ ଦମ୍ପତି ପରିବାର ନିଜ ଝିଅକୁ ସାଥିରେ ଆଣି ରାଜଧାନୀକୁ ଆସିଥିଲେ। ଉଭୟ ଦମ୍ପତି ସ୍ୱାମୀ ସ୍ତ୍ରୀ କାମ କରିବାକୁ ଯାଆନ୍ତି ଏବଂ ତାଙ୍କ ଝିଅକୁ ଗୋଟେ ଭଲ ସ୍କୁଲରେ ପାଠ ପଢ଼ାଇବା ସହିତ ଭଲ ମଣିଷ କରିବାର ସ୍ୱପ୍ନ ଦେଖିଥିଲେ। ଝିଅ ବି ମଧ୍ୟ ସ୍କୁଲ ଯାଏ, ଭଲ ପାଠ ପଢ଼ୁଥିଲା, କିନ୍ତୁ ଜାଣିନଥିଲା ଯେ ସେ ଦିନେ ଦିନେ ଜଣେ ନର ରାକ୍ଷସ ହାବୁଡ଼େ ପଡ଼ିବ, ଜଣେ ଯୌନ ପିପାସୁ, ଜଣେ ଯୌନ ରାକ୍ଷସ ହାବୁଡ଼େ ପଡ଼ିବ। ସ୍ୱପ୍ନ ତ ଧୂଳିସାତ ହେଇଯିବ, କିନ୍ତୁ ଭବିଷ୍ୟତ ବି ମାଟିରେ ମିଶିଯିବ। ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା ଗତ 2 ଦିନ ତଳେ, ଯେଉଁକି ଗଣମାଧ୍ୟମରେ ପୁରା ଚର୍ଚ୍ଚା ଚାଲିଥିଲା। ସାରା ରାଜ୍ୟରେ ଏଭଳି କିଛି ଘଟଣା ଆଲୋଡ଼ନ ସୃଷ୍ଟି କରିଥିଲା ଯେ ଜଣେ 11 ବର୍ଷିୟା ନାବାଳିକାକୁ କିଭଳି ତାଙ୍କର ଘର ମାଲିକ ନିଜେ ଗୋଟିଏ ପାନ ଦୋକାନ କରିବା ସହିତ ଘର ମାଲିକ ବାରମ୍ବାର ଦୁଷ୍କର୍ମ କରିଚାଲିଥିଲା। ଏମିତିକି ଦୁଷ୍କର୍ମ କରିବା ପରେ ଯେତେବେଳେ ଝିଅଟିର ରକ୍ତସ୍ରାବ ହେଇଛି, ଝିଅଟି ସିଧାସଳଖ ନିଜର ବାପା ମାଆଙ୍କୁ ଜଣାଇଥିଲା। ପରବର୍ତ୍ତୀ ସମୟରେ କ୍ୟାପିଟାଲ ହସ୍ପିଟାଲ ଆସିଥିଲେ ଏବଂ ବାପା ଯେତେବେଳେ ଜାଣିଥିଲେ ଯେ ତାଙ୍କର ଯେଉଁ ଘରେ ସେ ଭଡ଼ା ରହୁଛନ୍ତି, ସେଇ ଘର ମାଲିକ ଝିଅଟିକୁ, 11 ବର୍ଷୀୟ ନାବାଳିକାକୁ ଦୁଷ୍କର୍ମ କରିଚାଲିଛି, ସେତେବେଳେ ବାପାଙ୍କ ମୁଣ୍ଡରେ ହାତ ଦେଇ ଦେଇଥିଲେ। ଇଏ କ'ଣ ହେଲା? କାହିଁକିନା ଇଏ ଯେଉଁ ପାନ ଦୋକାନୀ କଥା କହୁଛନ୍ତି, ଯାହା ଘର ମାଲିକ କଥା କହୁଛନ୍ତି, ପାଖାପାଖି ବୟସ 40 ବର୍ଷ ହେବ। ଅର୍ଥାତ୍ ଝିଅ ବୟସର ଏ ନାବାଳିକାକୁ ଦୁଷ୍କର୍ମ କରି ଚାଲିଥିଲେ। କିନ୍ତୁ ଘଟଣା ଜାଣିବା ପରେ ଗଣମାଧ୍ୟମରେ ଚର୍ଚ୍ଚା ଚାଲିଥିଲା, ଗଣମାଧ୍ୟମରେ ଖବର ବାଜିଥିଲା। ପରବର୍ତ୍ତୀ ସମୟରେ ବର୍ତ୍ତମାନ ଅଭିଯୁକ୍ତ ନରେଶ ବା ଯେ ନରେଶ ନର ରାକ୍ଷସ, ତାଙ୍କୁ ମହିଳା ଥାନା ପୋଲିସ ଗିରଫ କରିଛି। ପରବର୍ତ୍ତୀ ସମୟରେ ତାକୁ କୋର୍ଟ ଚାଲାଣ କରିଛି ଏବଂ ତାଙ୍କ ନାଁରେ ଦୁଇଟି ଦଫା ଲାଗିଛି, ଯେଉଁ ଦଫାକୁ ନେଇ ଆମେ ଆଲୋଚନା କରିବା। ଆମ ସହିତ ବରିଷ୍ଠ ଆଇନଜୀବୀ ନିହାର ରଞ୍ଜନ ଓଝା, ଯିଏକି କଟକ ହାଇକୋର୍ଟରେ ଅଛନ୍ତି। ଆମେ ଆଲୋଚନା କରିବା ଯେଉଁ ଦୁଇଟି ଦଫା ଲାଗିଛି, ଏ ଦଫା ଅନୁସାରେ କ'ଣ କ'ଣ ତାଙ୍କର ଦଣ୍ଡବିଧାନ ଅଛି ଆଉ କେତେ ବର୍ଷ ତାଙ୍କୁ ଜେଲ ଦଣ୍ଡ ଭୋଗିବାକୁ ପଡ଼ିବ। ଆଜ୍ଞା।
ଆଜ୍ଞା, ନମସ୍କାର। ନିହାର ରଞ୍ଜନ ଓଝା, ମୁଁ ଆଡ଼ଭୋକେଟ୍ ଅଛି। ଆଚ୍ଛା।
କେମିତି ଦେଖୁଛନ୍ତି ଜଣେ ନାବାଳିକାକୁ ଏଭଳି ଦୁଷ୍କର୍ମ?
ଏଇଟା ଆଜ୍ଞା ବହୁତ ମାନେ ଲୋକଲଜ୍ଜା ଏବଂ ଅମାନବୀୟ କାମ ଏଇଟା। ଯେଟା ଲୋକଲୋଚନରେ ସମସ୍ତେ ପିଲା ଛୁଆ ଧରିକି ରହୁଛନ୍ତି ଆଉ ପିଲାମାନେ ଆସ୍ତେ ଆସ୍ତେ ବଡ଼ ହେଉଛନ୍ତି ଏବଂ ଏଇ ଯେଉଁ ମାଇନର ଗାର୍ଲ, ଯାହା ମୁଁ ଦେଖିଛି ତାଙ୍କର ବାପାଙ୍କର ଭଏସରେ ଯାହା କହୁଛନ୍ତି, ଆଉ ସେଥିରେ ସେ କହୁଛନ୍ତି ଯେ ତାଙ୍କ ଝିଅର ବୟସ ହେଉଛି 11 ବର୍ଷ। ଏଥିରେ ପିଓରଲି ପୋକ୍ସୋ ଆକ୍ଟ ଆସୁଛି। ପୋକ୍ସୋ ଆକ୍ଟ କହୁଛି, the POCSO Act states that the higher punishment specified in it or in the IPC will apply for of minors. The POCSO Act has the same penalty for when the victim is a boy or a girl. However, the IPC provisions which apply only to rape of a female victims carry a higher punishment. ଏଥିରେ ବିଲୋ 12 ଇୟର୍ସ ଯଦି ଆସିବ, ତାଙ୍କର ଯଦି ଏଜ୍ ଯାହା ତାଙ୍କ ବାପାଙ୍କ କହିବା ମୁତାବକ ଏବଂ ସ୍କୁଲର ସାର୍ଟିଫିକେଟ୍ ଅନୁସାରେ, ବାର୍ଥ ସାର୍ଟିଫିକେଟ୍ ଅନୁସାରେ ଯଦି ବିଲୋ 12 ଇୟର୍ ଆସୁଛି, ଆଉ ଏଥିରେ 20 years to life imprisonment or death. ମାନେ ବେଲ୍ ତ ଭୁଲି ଯାଆନ୍ତୁ, ଆଜିକାଲି ତ ବହୁତ ଷ୍ଟ୍ରିକ୍ଟ ହେଇଗଲାଣି ପୁରା। ଆଉ ତାପରେ ସେ ଲଗେଇଛନ୍ତି 65(2) punishment for in certain cases, because this is a minor girl. ଆଉ ଏଥିରେ ପୋକ୍ସୋ ଆକ୍ଟ ଅଛି, 65(2) କହୁଛି, 65(2) କହୁଛି, however, commit on a woman under 12 years of age, Shall be punished with a rigorous imprisonment for a term which shall not be less than 20 years, but which may extended to imprisonment for life, which shall mean imprisonment for the remainder of that person's natural life and with fine or with death. ଯଦି ଆଇନ ଏତେ କଡ଼ା ହେଲାଣି, ଆପଣମାନେ ସବୁ ଭୁବନେଶ୍ୱରରେ ରହିକିରି, ଗାଁରେ ତ ବହୁତ କଥା ହେଇଯାଉଛି ଯେଉଁଟାକି ଲୋକଲୋଚନକୁ ଆସିପାରୁନି, ତ ଭୁବନେଶ୍ୱର ଭଳିଆ ପୁଣି କ୍ୟାପିଟାଲରେ ରହିକିରି ସେ ଲୋକଟି, ସେ ଭିକ୍ଟିମର ଫାଦର, ସେ ଗୋଟେ ଟିଫିନ ଦୋକାନରେ କାମ କରୁଛି ଏବଂ ଆପଣ ଜଣେ ପାନ ଦୋକାନ ଦେଇଛନ୍ତି ଏବଂ ଲୋକଙ୍କୁ ପାନରେ ଚୂନ ମାରିକିରି ପାନ ଖୁଆଉଛନ୍ତି। ଆଉ ଆଇନ ମାନେ ଲୋକମାନେ ଆଜିକାଲିକା ଡେଟ୍ରେ ଚାହା ଦୋକାନରେ ଆଉ ପାନ ଦୋକାନରେ ବହୁତ କଥା ଆଲୋଚନା ହୁଏ। ଆଉ ସେଠି ତ ଆପଣ ମୋବାଇଲରୁ ବି ଜାଣିପାରୁଥିବେ, ଏ ପୁଣି ମାଇନର ଗାର୍ଲ ବା ଛୋଟ ପିଲାଟିଏ, ସେ ମାନେ ତାର ହେତୁ ଜ୍ଞାନ ଆସିନି ଏପର୍ଯ୍ୟନ୍ତ। ଆପଣ ତାକୁ, ତାର ବାପା ଜଣେ ମାନେ ଅତି ମାନେ ଇଏ କାମ କରିକିରି, ମାନେ ଟିଫିନ କାମ କରିକିରି ତା ପେଟ ପୋଷୁଛି ତା ପରିବାରର ଏବଂ ସେଇଥିରେ ତା ସଂସାର ଚଳୁଛି। ତା ମାଆର ଆବସେନ୍ସରେ ଆପଣ ସେ ଝିଅଟାକୁ ମାନେ ଇଏ ଚଣ୍ଡାଳ ବୁଦ୍ଧି। ଆଉ ଆପଣ ଏଇଟା ଯେଉଁ ଭାବି ଦିଅନ୍ତୁ, ଯେଉଁ ଲୋକଟି କରିଛି, ଯେଉଁ ନରେଶ ବୋଲି ସେ ଯେଉଁ ତାର ନାଁଟା ନଉଥିଲା, ତାଙ୍କର ବାପା ଭିକ୍ଟିମର ଫାଦର ଏଇ ଯେଉଁ ସେ ଲୋକ, ଭାବିଦେ ରେ ବାବୁ, ମାନେ ଲାଇଫ ଫର୍ ଇମ୍ପ୍ରିଜମେଣ୍ଟ 20 ଇୟର୍ସ। ତମର ଏଜ୍ ଯେତିକି ହେଇଥିବ ସେଇଠି ମିଶେଇ ଦେବ, ପ୍ଲସ୍ କରିଦେବ 20 ଇୟର୍ସ ପରେ ଆପଣ ବି ଭାବି ପାରିବେନି ଯେ ବାହାରିବୁ ବୋଲି। ବାହାରିବାଟା ଭୁଲିଯାଅ। ଟିଲ୍ ଡେଥ୍, ମାନେ ନ୍ୟାଚୁରାଲ ଲାଇଫ୍ ହବ, ତାପରେ ଯାଇକି ଡେଡ୍ ବଡି ସେ ଜେଲ୍ ଭିତରୁ ବାହାରିବ। ଆଜିକାଲି ଯଦି ମାନେ ଏତେ କଠୋର ଦଣ୍ଡବିଧାନ ହେଲା ପରେ ବି ଆପଣ ଛୋଟ ଝିଅମାନେ ଯେଉଁମାନେ ଗୋଟା ମାନେ କେମିତି ତାହେଲେ ଛୋଟ ଝିଅକୁ ମାନେ ଧରିକି ରାସ୍ତାରେ ଚାଲିବା ବି ଭାରି ଆଜିକାଲି ବୋଧେ ମୁସ୍କିଲ ହେଇଗଲାଣି। ତେଣୁ ମୋର ନିବେଦନ ରହିବ, ଏଠି ଆମର ମହିଳା କମିଶନ ଅଛନ୍ତି, ଆଉ ଏଥିରେ ଆଉ ଗୋଟେ ଅଛି ଆମର ଏଥିରେ ଭିକ୍ଟିମକୁ, ଯିଏ ଭିକ୍ଟିମ ମାଇନର ଗାର୍ଲ ଥିବ, ତାକୁ ଇମିଡ଼ିଏଟଲି ତାକୁ 7 ଲାଖ ସରକାରଙ୍କ ତରଫରୁ ଦିଆଯିବ। ଏବଂ ସେଥିରେ ଆମର ଅଛି ଏଥିରେ, ଆଚ୍ଛା, ଆଉ ଗୋଟେ ଅଛି CAW and CW। ସେମାନେ ଯେଉଁମାନେ କି ଯେଉଁ ବସ୍ତି ଏରିଆର ଲୋକମାନେ ରହୁଛନ୍ତି, ସେମାନଙ୍କ ଭିତରେ ଗୋଟେ ଆୱେରନେସ୍ କ୍ରିଏଟ୍ କରିବା କଥା। ମୁଁ ଏବେ ଗୋଟେ ପୋକ୍ସୋ କୋର୍ଟରେ, ପୋକ୍ସୋ କୋର୍ଟ ନମ୍ବର 1ରେ ଏବେ ଗୋଟେ ଜଟଣୀ ଏରିଆର ସେ ଏ ଯେଉଁ ସେବା ସଂସ୍ଥାର ସେ ଭିତରେ ରଖିକିରି କରୁଥିଲା ମାଇନର ଛୋଟ ପିଲାଙ୍କୁ, ସେଇ ଯେଉଁ କରୁଥିଲା, କଲା ପରେ ସେ ଭିତରକୁ ଯାଇଥିଲା। ଏବେ ତାର ଟ୍ରାଏଲ୍ ଚାଲିଛି। ଆମେମାନେ କ'ଣ କରୁଛେ କି, ଆମ ମିଡ଼ିଆ ଭାଇମାନେ ବା ଆମେମାନେ ଯେତେବେଳେ ଇନିସିଆଲି କେସ୍ଟା ଇନିସିଏସନ୍ ହେଉଛି, ଆମେ ତାକୁ ବହୁତ ହାଇଲାଇଟେଡ଼ଲି ଦେଖାଯାଉଛି ଏବଂ ପର ମୁହୂର୍ତ୍ତରେ ସେ କେସ୍ର କ'ଣ ପୋଜିସନ୍ ରହୁଛି, ସେଇଟା ଲୋକଲୋଚନକୁ ଆସିପାରୁନି। ଏଇ ଯେଉଁ CAW and CW, ଏଇଟା ଆଡ଼ିସନାଲ DG of ପୋଲିସଙ୍କ ଅଣ୍ଡରରେ କାମ କରୁଛି। ଯେଉଁ ତା ଅର୍ଥ ହେଲା, ୟାଙ୍କର କାମ ହେଲା, ଯେଉଁମାନେ ଏଥିରେ ସାକ୍ଷୀ ଥିବେ, ଜମାନବନ୍ଦୀ ରେକର୍ଡ ହେଇଥିବ ପୋଲିସ ପାଖରେ, ସେମାନଙ୍କୁ ନେଇ କୋର୍ଟରେ ଛିଡ଼ା କରିବା କଥା। CW ଆଉ CAW କିଛି କରୁନି, ସ୍ଲିପିଂ କଣ୍ଡିସନ ପୁରା। ଆଉ ସେଇ ଯେଉଁ ଜଟଣୀ କେସ୍ରେ ଏଇ ଯେଉଁ ସେବା ସଂସ୍ଥାର ସେଇ ଯେଉଁ ଲୋକଟି, ତାର ନାଁ ହେଉଛି, ସେ ଆକ୍ୟୁଜ ଅଛି, ସେଥିରେ ତିନି ଚାରି ଜଣ ଅଛନ୍ତି, ସେମାନଙ୍କୁ ବି ଏପର୍ଯ୍ୟନ୍ତ ବି ଟ୍ରାଏଲ୍ ଚାଲିଛି, ସାକ୍ଷୀ ଆସିପାରୁନାହାନ୍ତି କୋର୍ଟକୁ। ମାନେ ଜଟଣୀ ଥାନାରେ ଏଫଆଇଆର୍ ହେଇଥିଲା, ତାକୁ ଚାର୍ଜସିଟ୍ ବି ହେଇଥିଲା, ଦେଢ଼ ବର୍ଷ ପରେ ଯାଇକି ସେ ବେଲ୍ ପାଇଲା। ତା ଭିତରେ ବହୁତ କେଳଙ୍କାରୀ ଚାଲିଥିଲା ବୋଲି ତାପରେ CW ଆଉ CAW ଯାଇକି ଭେରିଫାଏ କରିଥିଲେ ଆଉ FIR ବି ଦାଖଲ କରିଥିଲେ। ଆଉ ସେଇ ଯେଉଁ ଭିକ୍ଟିମ୍ ମାନେ ଯେଉଁମାନେ ଥିଲେ, ସେମାନେ ସବୁ ଭିକାରୀ ଶ୍ରେଣୀର ଲୋକ ଥିଲେ। ସେମାନଙ୍କୁ ସେ ଆଣିକିରି ତା ଭିତରେ ରଖିକିରି ତାଙ୍କ ସାଥିରେ ମାନେ ଇଏ ଗୋଟେ ଚକ୍ରାନ୍ତ ଚଲେଇଥିଲା, ମାନେ ଯେଉଁଟା ଅମାନବୀୟ କାମ କରୁଥିଲା। ସେଥିଲାଗି ସେ ଲୋକାଲ ଏରିଆର କମ୍ପ୍ଲେନ୍ ଫଳରେ CAW and CW ଯାଇକିରି ନିଜେ ଯାଇ ଭିତରେ ତର୍ଜମା କଲେ ଏବଂ ଭିକ୍ଟିମ୍ ମାନଙ୍କର ଓପିନିଅନ୍ ଶୁଣିଲେ ଏବଂ ତାଙ୍କର ଭର୍ସନ ରେକର୍ଡ କଲେ। ଭର୍ସନ ରେକର୍ଡ କଲା ପରେ କେସ୍ କଲେ। ଏପର୍ଯ୍ୟନ୍ତ କୌଣସି ଭିକ୍ଟିମ୍ ବି ଏପର୍ଯ୍ୟନ୍ତ କୋର୍ଟକୁ ଆସିପାରୁନାହାନ୍ତି ସାକ୍ଷୀ ଦେବା ପାଇଁ। ଯାହାଫଳରେ କ'ଣ ହବ କହିଲେ ଦେଖିବା? କେସ୍ ତାଙ୍କର 164 ବି ମାନେ ସେତେବେଳେ ରେକର୍ଡେଡ଼ ବି ହେଇଛି। ଆମର ଏ କେସ୍ରେ ବି ତାର ଷ୍ଟେଟମେଣ୍ଟ ବି ଜଜ୍ଙ୍କ ପାଖରେ ଷ୍ଟେଟମେଣ୍ଟ ବି ରେକର୍ଡ ହେବ। ଆଉ ରେକର୍ଡ ହେଲା ପରେ ସେଇଟା ସିଲ୍ କଭରରେ ରହିବ। ଆଉ ସେଇଟା ଯେତେବେଳେ ଡ୍ୟୁରିଂ ଟାଇମ୍ ଅଫ୍ ଟ୍ରାଏଲ୍ ସେଇଟା ଓପେନ୍ କରାଯିବ। ଏହା ତମେ ଜଜ୍ଙ୍କ ପାଖରେ, ହାକିମଙ୍କ ପାଖରେ ତମେ କହିଥିଲ, ଜମାନବନ୍ଦୀ ଦେଇଥିଲ। କିନ୍ତୁ ପର ମୁହୂର୍ତ୍ତରେ ଏଇ ଯେଉଁ ଭିକ୍ଟିମ୍ ମାନେ ତାଙ୍କୁ ଡରେଇ ଧମକେଇକିରି ରଖାଯାଉଛି, ଯାହାଫଳରେ କି ସେମାନେ ଆସିପାରୁନାହାନ୍ତି କୋର୍ଟରେ। ଯେଉଁମାନେ ପ୍ରକୃତ ଦୋଷୀ, ସେମାନେ ଖଲାସ ହେଇଯାଉଛନ୍ତି। ତେଣୁ ଏଇ ଯେଉଁ CAW ଆଉ CW ଏ କିଛି ଆଜ୍ଞା କରୁନାହାନ୍ତି। ସରକାରଙ୍କଠୁ ମୋଟା ଅଙ୍କର ଦରମା ନେଉଛନ୍ତି। ଦରମା ନେଇକିରି କୌଣସି ଆୱାରନେସ୍ କ୍ରିଏଟ୍ କରୁନାହାନ୍ତି। ଏବଂ କୋର୍ଟ ବି ବେଳେବେଳେ ବି, ମାନ୍ୟବର କୋର୍ଟ ବି, ପୋକ୍ସୋ କୋର୍ଟ ବି କହୁଛନ୍ତି, CAW ଆଉ CW କ'ଣ କରୁଛନ୍ତି? ପୁରା ମାନେ କୌଣସି ଭିକ୍ଟିମକୁ ବି ଆଣିପାରୁନାହାନ୍ତି, ଯାହାଫଳରେ କି ଆମେ ମାନେ କ୍ରାଇମ୍ ବଢ଼ି ଚାଲୁଛି। ଆଉ ଯଦି ଭିକ୍ଟିମ୍ ମାନେ ଯଦି କୋର୍ଟରେ ଆସିକରି ଠିକ୍ ଠିକ୍ ଜମାନବନ୍ଦୀ ନଦେବେ, ହଜୁର କ'ଣ କରିବେ କୋର୍ଟରେ? ତେଣୁ ମୋର ମାନେ ଅନୁରୋଧ ରହୁଛି ଏ CAW ଆଉ CWକୁ କି ସେମାନେ ଯେଉଁମାନେ ଭିକ୍ଟିମ୍ ରହୁଛନ୍ତି, ତାଙ୍କୁ ମାନେ କୋର୍ଟରେ ସାକ୍ଷୀ ଦେବାର କିଛି ଦିନ ପୂର୍ବରୁ ଷଷ୍ଠେ ହୋମରେ ଆଣି ରଖି ତାଙ୍କୁ ଯାହା ଯାହା ଜମାନବନ୍ଦୀ ଯାଇଥିଲେ। Human memory is very short memory. ଆଜି ଯେଉଁଟା ପଢ଼ିଥିବେ, କାଲି ସକାଳେ ଶୋଇକି ଉଠିଲା ପରେ ଭୁଲିଯିବେ। ବା ଆଜି ରାତିରେ ଟିଭିରେ ଯଦି ଦେଖିଥିବେ ଗୋଟେ ଲୋକ, ଏଇ ଲୋକ ମର୍ଡ଼ର କରିଛି, 10 ଦିନ ପରେ ସେ ଯେତେବେଳେ କି 20 ଦିନ ପରେ କି ମାସେ ପରେ ଆସିଲା ପରେ ସେଇ ଲୋକ ବି ଆପଣ ସାଇଡ଼ରେ ଯାଉଥିବେ, ଆପଣ ଚିହ୍ନି ପାରିବେନି। ତେଣୁ ମୋର କହିବା କଥା ହେଲା, human memory is very short memory. ତେଣୁ ଟିକେ ଆପଣ ସମସ୍ତେ ଟିକେ ସଜାଗ ହୁଅନ୍ତୁ, ଯାହାଫଳରେ କି ନହେଲେ ଆମେ ଲୋକଲଜ୍ଜା ହେବ। ଆମ ଓଡ଼ିଶାର ମାଟି ଗୋଟେ ତ ସୁନାର ପିଲାକୁ ହରେଇ ସାରିଲା, ହରେଇ ଦେଲା। ମାନେ କିଶୋର କୁମାର ଭଳିଆ ଟୋନ୍ଟି ପାଇଥିଲା, 36 ଏଜ୍ରେ ହରେଇ ଦେଲା। ଯେଉଁମାନେ କି ମାନେ ବଲାଙ୍ଗୀର ଆଉ ଟିଟିଲାଗଡ଼ର ମା ମାନେ, ଝିଅମାନେ ଏପର୍ଯ୍ୟନ୍ତ ବି କାନ୍ଦୁଛନ୍ତି ଏବଂ ସେଠି ନଗରକୁ ଆସିଲା ପରେ ଯେଉଁ ଶୋଷଣରେ ଶିକାର ହେଉଛନ୍ତି, ଇଏ ବି ଏ ଯେଉଁ ଭିକ୍ଟିମଟି, ଏ ଯେଉଁ ତାର ପ୍ୟାରେଣ୍ଟସ୍, ତାର ଫାଦର ମଦର, ସେମାନେ କେତେ କଷ୍ଟ କରି ପିଲାଟିକୁ ଏଡ଼େ ଟୁ ଏଡ଼େ କରିଛନ୍ତି। ତେଣୁ ତାଙ୍କ ପ୍ରତି କିଛି ମାନେ ଯେଉଁ ବସ୍ତିରେ କେତେ ଲୋକ ରହୁଛନ୍ତି, ମାନେ ଆର ତାଙ୍କ ସେଇ ଯେଉଁ ଏଇ ଯେଉଁ ଲୋକ କରିଛି, ସିଏ ବି ସେଦିନ ଦୋକାନ ବନ୍ଦ କରିକିରି ଯାଇକିରି ଏସବୁ ନାରକୀୟ କାଣ୍ଡ କରିଛି ଏବଂ ତାର ବ୍ଲିଡ଼ିଂ ବି ହେଇଛି। ତାର ବାପା ତାଙ୍କ ମାଆକୁ ପଚାରିଛନ୍ତି। ପର ମୁହୂର୍ତ୍ତରେ ବହୁତ ପଚରା ପଚରି କଲା ପରେ ସେ ନାଁ ନେଇକରି କହିଲା ଯେ ମୋତେ 2-3 ଥର, ମାନେ minor girl, minor 11 years, ମାନେ it's unfortunate. ମାନେ କ'ଣ, ମାନେ ଆମେ ଆଉ ମୁହଁ ଦେଖିବା ପାଇଁ ବି ଲାଜ ମାଡ଼ିଲାଣି ଆଜ୍ଞା ଏ ସଂସାରରେ। ଆଉ ଏଇ ଯେଉଁ ଥାନାର ଅଧିକାରୀ ଅଛନ୍ତି, ମହିଳା ଥାନାର ଅଧିକାରୀ, ତେଣୁ ଇମିଡ଼ିଏଟଲି ଯଦି ସ୍ପିଡ଼ିଲି ଯଦି ଚାର୍ଜସିଟ୍ ଦେଇଦେବେ, 7-8 ଦିନ ଭିତରେ ଚାର୍ଜସିଟ୍ ଦେଇଦେବେ। ଏବେ ସ୍ପିଡ଼ ଅଫ୍ ଟ୍ରାଏଲ୍ ଚାଲିଛି। ଆଉ ଯଦି ଚାର୍ଜସିଟ୍ ଦେଇଦେବେ ଆଉ ୟୁଟିପିରେ ତ ଅଣ୍ଡର ଟ୍ରାଏଲ୍ ପ୍ରିଜନରରେ ରହିଲା, ସେ ଭିତରେ ଧଡ଼ାଧଡ଼ ଟ୍ରାଏଲ୍ ଚାଲିବ, ଯେଉଁଟାକି ଜଲ୍ଦି ଆକୁ ସଜା ମିଳିବା ପାଇଁ ସୁବିଧା ହେବ।
ଆଜ୍ଞା, ଗୋଟେ କଥା, 40 ବର୍ଷ ହବ ଜଣେ ବ୍ୟକ୍ତିଙ୍କୁ ତାଙ୍କ ଘରେ, ଇଏ ଗଞ୍ଜାମର ଯେଉଁ ଅଧିବାସୀ ଥିଲେ, ସେ ରହୁଥିଲେ ସେମାନେ ଗଞ୍ଜାମରୁ, କେଉଁଭଳି ଭାବେ ଜଣେ ମାଲିକ ଏତେ ବଡ଼ କାଣ୍ଡ ଭିଆଉଛନ୍ତି, ସିଧାସଳଖ ତାଙ୍କ ଝିଅ ଉପରେ ଖରାପ ଲୋଲୁପ ଦୃଷ୍ଟି ପଡ଼ୁଛି। ଏବଂ ଯେଉଁ ନରେଶ ମହାନ୍ତିଙ୍କ କଥା କହୁଛନ୍ତି, ନରେଶ, ସିଏ ନରେଶ ତ ନୁହନ୍ତି, ନର ରାକ୍ଷସ, ଯୌନ ପିପାସୁ, ଯୌନ ଲାଳସା ତାଙ୍କର ଏତେ ଦୃଷ୍ଟି ଥିଲା। କିନ୍ତୁ ତାଙ୍କର ଝିଅ ବୟସ ସେ ନାବାଳିକା ଜଣକ, ଅର୍ଥାତ୍ ତାଙ୍କୁ କେଉଁଭଳି ଭାବେ ଏମାନେ ଏତେ ସାହସ ପାଇଲେ ଯେଉଁଥିପାଇଁ କି ଏତେ ବଡ଼ କାଣ୍ଡ ଭିଆଇଲେ? ଏବଂ ତାକୁ ମଧ୍ୟ ଗୋଟେ କଥା ଧମକେଇଛନ୍ତି, ଯଦି ତୁ ଏ କଥା କାହାକୁ କହିବୁ ତାହେଲେ ତୋତେ ପଥର ଛେଚିକି ମାରିଦେବି। ଯେଉଁଥିପାଇଁ କି ଝିଅଟି ଏତେ ଭୟରେ ଥିଲା, ପୁରା ଭୟ ସହିତ ନିଜେ ଡରିକି ଥିଲା, ଏମିତିକି ନିଜ ବାପା ମାଆଙ୍କୁ ଜଣାଉନଥିଲା। ଏ ସାହସ ସେମାନେ ପାଉଛନ୍ତି କୋଉଠୁ? ଏଇ ଆଇନକୁ ଡର, ପୋଲିସକୁ ଭୟ ନାହିଁ ଏମାନଙ୍କର। ଏବଂ ପ୍ରତିଦିନ ଆମେ ଏଇ ଘଟଣା ଦେଖୁଛେ, ଖବରକାଗଜର ଶୀର୍ଷନାମା ପାଲଟୁଛି, ଟେଲିଭିଜନରେ ମଧ୍ୟ ବାଜୁଛି। କାହିଁକି ଏମାନଙ୍କର ଡର ରହୁନାହିଁ?
ଆଜ୍ଞା, ଏମାନେ କ'ଣ କି ଗୋଟେ ଲଗାମ ଛଡ଼ା ଭଳିଆ, ଏମାନେ ଗୋଟେ ଯୌନ ପିପାସୁ ଭଳିଆ, ତାଙ୍କର ସବୁଦିନ ନୂଆ ନୂଆ ଜିନିଷ ଦରକାର। ମାନେ ତା ବୋଲି କ'ଣ ମାନେ ମାଇନର ଗାର୍ଲ, ଛୋଟ ପିଲାଟିଏ, ତାର ହେତୁ ପାଇନି, ସେ ଚଣ୍ଡାଳକୁ total he should behind the jail custody till the death of his life. ଆଉ ଏଥିରେ the honourable court also directed Odisha State Legal Services Authority, OSLSA, to provide compensation of rupees 7 lakh to the girl under the Odisha Victim Compensation Scheme immediately. ଜାମିନ ଆବେଦନ ସେ ଓକିଲ ଦେଇକରି କରିପାରିବ, କିନ୍ତୁ ଏଇଟା ଜାମିନ ଆବେଦନ ବି ନନ୍ ଆପ୍ଲିକେବଲ୍ ଏ ମ୍ୟାଟରରେ, ମାଇନର ଗାର୍ଲ ରେପ୍। ଆଉ ଏଥିରେ ସେ ଇମିଡ଼ିଏଟଲି ଭିକ୍ଟିମର ଫାଦର ଆମର OSLSA, Odisha State Legal Services ଅଥରିଟିଙ୍କ ପାଖରେ ଯାଇକରି ଅଭିଯୋଗ ତାଙ୍କର ଆପ୍ଲିକେସନ୍ ଦାଖଲ କରନ୍ତୁ ଆଉ ଏଫଆଇଆର୍ କପି ବି ଦାଖଲ କରନ୍ତୁ। ଏବଂ ଦାଖଲ କଲେ ଇମିଡ଼ିଏଟଲି ତାଙ୍କର ଭିକ୍ଟିମର ଆକାଉଣ୍ଟକୁ 7 ଲାଖ ସରକାରଙ୍କ ତରଫରୁ ଟ୍ରାନ୍ସଫର ହେଇଯିବ। ଆଉ ଏଥିରେ ବେଲ୍ ମିଳିବା ମାନେ ଭୁଲିଯାଅ, ଏଥିରେ ବେଲ୍ ମିଳିବାର ଚାନ୍ସ ହେଉଛି ଜିରୋ ଚାନ୍ସ। ଆଉ 11 ଇୟର୍ସ ମିନ୍ସ, ଆଉ ଏଥିରେ ଯଦି ଆଜ୍ ସୁନ୍ ଆଜ୍ ପସିବୁଲ୍ ଆଉ ତାର ମେଡ଼ିକାଲ ବାୟୋଲୋଜିକାଲ ଯାହା ଇଏ ଅଛି, ଆଉ ତାପରେ ଚାର୍ଜସିଟ୍ ଯେତେ ଜଲ୍ଦି କୋର୍ଟକୁ ଯଦି ପଠେଇଦେବେ, ମିନିମମ୍ 8 ଦିନ, 3 ଦିନ, 4 ଦିନ ବା 8 ଦିନ ଭିତରେ ଯଦି ପଠେଇ ଦେଉଛନ୍ତି। ଆଉ ଆଜିକାଲି ଏବେ ସ୍ପିଡ୍ ଅଫ୍ ଟ୍ରାଏଲ୍ ଚାଲିଛି। ଡେ ଟୁ ଡେ ଲାଇଫରେ ପେପରରେ ବି ଆପଣମାନେ ପଢ଼ୁଥିବେ, ସବୁ ପନିସମେଣ୍ଟ ସବୁ ଏବେ ହେଇଯାଇଛି 20 ଇୟର୍ସ ଆବୋଭ୍। ତେଣୁ ସେଇ ଅନୁସାରେ ଯେଉଁମାନେ ମାନେ ଛୋଟ ଝିଅମାନଙ୍କୁ, ମାନେ ସେମାନଙ୍କର ମାନେ ତାଙ୍କ ଆତ୍ମା ହେଉଛି ମାନେ ଭଗବାନଙ୍କ ସଦୃଶ, ସେମାନେ ସଂସାର କ'ଣ ଦୁନିଆ କ'ଣ ଜାଣିନାହାନ୍ତି। ତାକୁ ଡାକିକିରି ଏ ଚଣ୍ଡାଳ ଯାଇକି କରୁଛି। ଏବଂ CW ଆଉ CAW ଯେଉଁଟା ଅଛି ସରକାରଙ୍କର, CAW ଆଉ CW, ଏଥିରେ ମାନେ ଏଇ ଯେଉଁ ଭିକ୍ଟିମ୍ ମାନଙ୍କର ଦାୟିତ୍ୱରେ CAW ଆଉ CW, ଏଥିରେ ସେ ବାଛରାପାଟଣା ଏ ଯେଉଁ ସେବା ସଂସ୍ଥା ଅଛି, ସେଥିରେ ଯେଉଁ ହୋଚମିନ୍ ଶାସ୍ତ୍ରୀ, ସେଥିରେ ଦାମିନୀ ପ୍ରିୟଦର୍ଶିନୀ ଏବଂ ରୋମା ଦାସ, ସେମାନେ ବି ଇନଭଲ୍ଭ ଅଛନ୍ତି ପୋକ୍ସୋରେ ଆଉ କେସ୍ରେ। ଏପର୍ଯ୍ୟନ୍ତ ଗୋଟିଏ ଭିକ୍ଟିମ୍ ବି କୋର୍ଟକୁ ଆସିପାରୁନାହାନ୍ତି ସାକ୍ଷୀ ଦେବା ପାଇଁ। ମାନେ ତାହେଲେ କ'ଣ ହେବ ଏଥିରେ? ମାନେ କୋର୍ଟ କ'ଣ, ହଜୁର କ'ଣ କରିବେ ଏଥିରେ? ଯଦି CAW ଆଉ CW ଆଉ ସାକ୍ଷୀ ଦେଲା ବେଳକୁ ଯଦି ଓଲଟା କଥା କହିବେ, କେତେ ମାଲ ପକଉଛନ୍ତି? ଏ ଯୋଉ money, money, money sweeter than honey. CW ଆଉ CAW ପୁରା କମ୍ପ୍ଲିଟଲି ଆଉ ବ୍ଲାଇଣ୍ଡଲି ମାନେ ସପୋର୍ଟ କରୁଛି ଆକ୍ୟୁଜ ମାନଙ୍କୁ, ଯାହାଫଳରେ କି ଭିକ୍ଟିମ୍ ମାନେଙ୍କର ଆତାପତା ରହୁନାହିଁ, ଯାହାଫଳରେ କି କୋର୍ଟରେ ଠିକ୍ ସାକ୍ଷୀ ଦେଲା ବେଳକୁ ସେତେବେଳେ ଠିକ୍ସେ ସାକ୍ଷୀ ପ୍ରଦାନ କରିପାରୁନାହାନ୍ତି।
ଆଜ୍ଞା, ଗୋଟେ କଥା, ଆପଣ ଯେଉଁ କଥା କହିଲେ CW ଆଉ CW, ଏମାନଙ୍କର ଭୂମିକା କ'ଣ ରହୁଛି ଏ ନାବାଳିକା କେସ୍ ବା ପୋକ୍ସୋ ଆକ୍ଟରେ ଏମାନଙ୍କର ଭୂମିକା କ'ଣ ରହୁଛି?
ଆଜ୍ଞା, ଏଇ ଯେଉଁ ନାବାଳିକା, ଏଇଟା very sensitive and rarest and rarest of the cases ଆଉ very heinous offence to the society also. ତେଣୁ ଏଥିରେ CW ଆଉ CAWଙ୍କର ତାଙ୍କର କାମ ହେଲା ଟୋଟାଲ ଭିକ୍ଟିମ୍ ଫାଦରକୁ କେହି କେହି ଯଦି ଥ୍ରେଟନିଂ କରୁଛି, ତାଙ୍କୁ ପୋଲିସ ସୁରକ୍ଷା ସହିତ ତାଙ୍କୁ ତାଙ୍କର ଯେଉଁ କମ୍ପେନସେସନ୍ ବାବଦରେ ଯେଉଁଟା ସେ ତ ମାନେ ଗରିବ ଲୋକଟିଏ, ସେ ଜାଣିନି ଏପର୍ଯ୍ୟନ୍ତ ଏଇ ବିଷୟରେ। ଆଉ ଓଡ଼ିଶା ଷ୍ଟେଟ୍ ଲିଗାଲ ସର୍ଭିସେସ୍ ଅଥରିଟିଙ୍କ ପାଖରେ ନେଇକରି ହଜୁରଙ୍କ ପାଖରେ ଆଗ ଦାଖଲ କରିବା ଆପ୍ଲିକେସନ୍, ସେଟା ଫରୱାର୍ଡ଼ ହେଇକରି ସେଠିକି ଯିବ ଲିଗାଲ ସର୍ଭିସେସ୍ ଅଥରିଟିକୁ। ଗଲା ପରେ ସରକାରଙ୍କ ତରଫରୁ 7 ଲାଖ ଇମିଡ଼ିଏଟଲି ସେଟା ତାଙ୍କର ଭିକ୍ଟିମ୍ ଫାଦରଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହେଇଯିବ। ଆଉ ଏଥିରେ CW ଆଉ CAW ଯେଉଁ ଭିକ୍ଟିମ୍ ମାନେ ଅଛନ୍ତି, କୋର୍ଟରେ ଯେମିତି ଆମର ଭିଜିଲାନ୍ସ ଡିପାର୍ଟମେଣ୍ଟ ହଉ ବା CBI department ହଉ, ସାକ୍ଷୀମାନଙ୍କୁ ସେମାନେ ତନ୍ନ ତନ୍ନ କରିକିରି ମାନେ ପୁରା ବୁଝଉଛନ୍ତି, ଏୟା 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 ଘଟଣା ହେଇଥିଲା, ଏୟା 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 କହିବ କୋର୍ଟରେ, ବା ତମେ ପଢ଼ିଦିଅ, ଯାହା ଷ୍ଟେଟମେଣ୍ଟ ଦେଇଥିଲ କୋର୍ଟରେ ସେଇଟା ଜମାନବନ୍ଦୀଟା ଦବ। ହଁ, କିନ୍ତୁ ଏଇ ଯେଉଁ CAW ଆଉ CW ଏଇ ଯେଉଁ ଦାୟିତ୍ୱରେ ଅଛି ଏଇ ଯେଉଁ ଭିକ୍ଟିମ୍ ମାନଙ୍କର, କେସ୍ର ଭିକ୍ଟିମ୍ ମାନଙ୍କର, ଟୋଟାଲି ତାଙ୍କର ରୋଲ୍ ପୁରା କମ୍ପ୍ଲିଟଲି ଜିରୋ। ଯାହାଫଳରେ କି ମାନେ ଭିକ୍ଟିମ୍ ମାନେ ଡରିକିରି କୋର୍ଟକୁ, ଛୋଟ ଝିଅମାନେ ସେମାନେ ମାନେ ଏ ଯେଉଁ ମାନେ କେଡ଼େ କେଡ଼େ ରଥୀ ମହାରଥୀ ତ କାଠଗଡ଼ାରେ ଛିଡ଼ା ହେଲେ ମାନେ ମେମୋରି ଫେଲ୍ କରିଯାଉଛି। ଆଉ ଯେତେବେଳେ ଜେରା ବେଳେ ସେ ଯେଉଁ ଛୋଟ ଛୋଟ ଝିଅମାନେ, ଏଇ ଯେଉଁ CAW ଆଉ CW, ତାଙ୍କୁ ବୁଝେଇବା କଥା ଯେ ହେଉଛି କୋର୍ଟରେ ଏମିତି ତମେ ପୋଲିସ ପାଖରେ ଏଇଆ ଜମାନବନ୍ଦୀ ଦେଇଥିଲ, ଆଉ କୋର୍ଟରେ ଯାଇକରି ଏଇ ଜମାନବନ୍ଦୀ ଦେବେ। ତେଣୁ ଏଇଟା ଟୋଟାଲି କିଛି ହଉନି। ଏଗୁଡ଼ା ଯଦି ସବୁ ଆଉ ଚାଲନ୍ତା ଠିକ୍ ଠିକ୍, ଲୋକ ମାନେ ଭୁଲି ଯାଆନ୍ତେ। ଏଗୁଡ଼ା ସବୁ ଯଦି ଏଇ ଯେଉଁ ନାରକୀୟ କାଣ୍ଡ, ମାନେ ଅମାନବୀୟ କାଣ୍ଡ, ଏଇଟା ଆମ ସମାଜ ଆଉ ଏଇଟା ମାନେ ଆମ ଓଡ଼ିଶା ମାଟି ପାଇଁ ଗୋଟେ ସବୁ କଳଙ୍କିତ ଉଦାହରଣ ସୃଷ୍ଟି କରୁଛି ଆଜ୍ଞା।
ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ ବରିଷ୍ଠ ଆଇନଜୀବୀ ନିହାର ରଞ୍ଜନଙ୍କ ମୁହଁରୁ କିଭଳି ଭାବେ ଯେଉଁ ଅଭିଯୁକ୍ତଙ୍କ ନାଁରେ ଦଫା ଲାଗିଛି, କେତେ ବର୍ଷ ତାଙ୍କୁ ଜେଲରେ ସଶ୍ରମ କାରାଦଣ୍ଡ ଭୋଗିବାକୁ ପଡ଼ିବ। ଯଦି ବି ସିଏ ବେଲ୍ ଆପ୍ଲାଏ କରୁଛନ୍ତି ବା ଯଦି ଜାମିନ ଆବେଦନ କରୁଛନ୍ତି, ନିଶ୍ଚିତ ଭାବେ ତାଙ୍କୁ ଜାମିନ ଆବେଦନ ମାନ୍ୟବର କୋର୍ଟ ଖାରଜ କରିବେ, କାରଣ ଇଏ ସେନ୍ସିଟିଭ ଇସ୍ୟୁ ବା ପୋକ୍ସୋ ଆକ୍ଟ ଲାଗିଛି। ଏବଂ ତା ସହିତ ଗୋଟେ ବଡ଼ କଥା କହିଲେ ଓଡ଼ିଶା ଷ୍ଟେଟ୍ ଲିଗାଲ ସର୍ଭିସ ଅଥରିଟି, ଯେ ଗୋଟେ ସରକାରଙ୍କ ଅଧୀନରେ ରହୁଛନ୍ତି ଏବଂ ତାଙ୍କୁ ଯଦି ପୀଡ଼ିତାଙ୍କ ବାପା ଏ ଆବେଦନ ବା ଇଏ ଦରଖାସ୍ତ ନେଇକି, ଅଭିଯୋଗ ନେଇକି ପାଖରେ ପହଞ୍ଚନ୍ତି, ତାହେଲେ ନିଶ୍ଚିତ ଭାବେ ତାଙ୍କ ସରକାରଙ୍କ ତରଫରୁ ଗୋଟେ କମ୍ପାନସେସନ ବା ଅନୁକମ୍ପା ରାଶି 7 ଲକ୍ଷ ଟଙ୍କା ବୋଧେ ମିଳିବ ବୋଲି ଗୋଟେ ନିୟମ ଅଛି। କିନ୍ତୁ ବଡ଼ କଥା ହେଉଛି, ଯେଉଁ ଅଭିଯୁକ୍ତଙ୍କ କଥା ଉଠୁଛି, ବର୍ତ୍ତମାନ ଅଭିଯୁକ୍ତ ନିହାତି ଭାବେ ସିଏ 20 ବର୍ଷ ଜେଲ ସଶ୍ରମ କାରାଦଣ୍ଡ ଅଛି, ଯେଉଁ ନିୟମ ଅଛି ପୋକ୍ସୋ ଆକ୍ଟରେ 6ରେ। ତେଣୁକରି ସେ ନିୟମକୁ ଯଦି ଦେଖାଯାଏ, ତାହେଲେ ନିହାତି ଭାବେ ଅଭିଯୁକ୍ତ ଜଣକ 20 ବର୍ଷ ଜେଲ ଦଣ୍ଡ ଭୋଗିବ ଏବଂ ତା ସହିତ କମ୍ପାନସେସନ କଥା କୁହାଯାଉଛି ବା ଅନୁକମ୍ପା ରାଶି, ପୀଡ଼ିତାଙ୍କ ବାପା ଯଦି ଓଡ଼ିଶା ଷ୍ଟେଟ୍ ଲିଗାଲ ସର୍ଭିସ ଅଥରିଟିଙ୍କ ପାଖରେ ଯଦି ତାଙ୍କ ବାପା ନିବେଦନ କରନ୍ତି, ନିହାତି ଭାବେ ପୀଡ଼ିତାଙ୍କ ବାପାଙ୍କୁ 7 ଲକ୍ଷ ଟଙ୍କା ସରକାରଙ୍କ ତରଫରୁ ମିଳିବ। ଏସବୁ ନିୟମ ଅଛି। ଯଦି ଏ ନିୟମ ପୀଡ଼ିତାଙ୍କ ବାପା ମାନେ ଗ୍ରହଣ କରନ୍ତି ବା ଏ ନିୟମକୁ ମାନନ୍ତି, ତାହେଲେ ନିଶ୍ଚିତ ଭାବେ ତାଙ୍କ ଝିଅକୁ ଯେଉଁ ଭଳି ଭାବେ ଦୁଷ୍କର୍ମ କରାଯାଇଛି, ତାର ମଧ୍ୟ ସରକାରଙ୍କ ତରଫରୁ କିଛି ଟଙ୍କା ମିଳିବା ସହିତ ଏବଂ ଯେଉଁ ଅଭିଯୁକ୍ତ ଅଛି ତାକୁ ମଧ୍ୟ ସଶ୍ରମ କାରାଦଣ୍ଡ ହେବାର ନିୟମ ରହିଛି। ଭୁବନେଶ୍ୱର ବିନାୟକ ଚାନ୍ଦଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।